କିଛି ଦିନର ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଲା ଆଉ ଏକ ନକଲି ତେଲ କାରଖାନା। କଟକ ଜଗତପୁର ଟ୍ରକ୍ ଟର୍ମିନାଲ ନିକଟରେ ଥିବା ଏକ ନକଲି ତେଲ କାରଖାନାକୁ ଆଜି ଠାବ କରିଛି ପୋଲିସ। ତା ସହ 10 ଟିଣ ନକଲି ସୋରିଷ ଏବଂ ରିଫାଇନ୍ ତେଲ ଜବତ ହୋଇଛି। ପୋଲିସ କାରଖାନା ମାଲିକ ଅନାଦି ଚରଣ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ବି ଜାରି ରହିଛି ଚଢ଼ାଉ। ଏହା ପୂର୍ବରୁ ଖାନନଗରରେ ବିଭିନ୍ନ ବ୍ରାଣ୍ଡର ଲେବୁଲ ଥିବା ନକଲି ତେଲ ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, କିଛି ଦିନର ବ୍ୟବଧାନ, କିଛି ଦିନ ପୂର୍ବରୁ ଖାନନଗରରେ ଏକ ନକଲି ତେଲ କାରଖାନା ଠାବ କରାଯାଇଥିଲା। ଏବେ ଟ୍ରକ୍ ଟର୍ମିନାଲ ପାଖରୁ ଜଗତପୁର ପାଖରେ କେତେ ଦିନ ହେଲା କାରଖାନା ଚାଲିଥିଲା, କେଉଁ କେଉଁ ଆଡ଼କୁ ସପ୍ଲାଇ ଯାଉଥିଲା, କ'ଣ ସୂଚନା ମିଳିପାରିଛି? ତାଙ୍କ ମାଲିକକୁ ଅଟକ ରଖାଯାଇଛି, ସେ କ'ଣ କହୁଛନ୍ତି ଏ ବିଷୟରେ?
ଶୁଭଲକ୍ଷ୍ମୀ, ପୁଣି ଦେଖନ୍ତୁ ଖାଇବା ତେଲରେ ବିଷ ମିଶୁଥିବା ଅଭିଯୋଗ ହେଇଛି ବା ଯାହା ଆପଣ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ତାଜା ଚିତ୍ର ଦେଖିବେ। ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ଏଇ ତେଲ ଯେଉଁ କାରଖାନା ଠାବ କରାଯାଇଛି, ନକଲି ତେଲ କାରଖାନା, ଏବଂ ସେଥିରେ ବିଭିନ୍ନ ରାସାୟନିକ ପଦାର୍ଥ ମିଶିକି ତେଲ ତିଆରି ହେଉଥିଲା। ବିଶେଷ କରି ରୁଚି ଗୋଲ୍ଡ କମ୍ପାନୀର ତେଲକୁ ତିଆରି କରାଯାଉଥିଲା। ଆଇଆଇସି ଜଗତପୁର ଥାନାର ବିରଞ୍ଚି ପତି ରେଡ୍ରେ ଲିଡ୍ କରୁଛନ୍ତି ଏବଂ ତାଙ୍କ ସହିତ ଥାନାର ଅନ୍ୟ ଅଫିସର ମାନେ ମଧ୍ୟ ଆସିଛନ୍ତି। ତେବେ ଦୀର୍ଘ ଦିନ ଧରି ଏଠି ତେଲ କାରଖାନା ଚାଲୁଥିବା ପୋଲିସ ଅଭିଯୋଗ ନିକଟରେ ଅଭିଯୋଗ ହେଇଥିଲା ଏବଂ ଏହାପରେ ଗତକାଲି ରାତିରେ ଛାପା ମାରିଥିଲା ପୋଲିସ ଏଠାରେ ଏବଂ ଏହାପରେ ତାପରେ ବିଭିନ୍ନ ତେଲକୁ ଠାବ କରିଛି ଏବଂ ଆଜି ରେଡ୍ ମଧ୍ୟ ଜାରି ରହିଛି। ପାଖାପାଖି 100ଟି ଟିଣ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଏହା ସହିତ ଯିଏ କାରଖାନାର ମାଲିକ ରହିଛନ୍ତି ତାକୁ ମଧ୍ୟ ଗିରଫ କରିଛି, ଅନାଦି ଚରଣ ବେହେରା, ଯିଏ ମଙ୍ଗଳାବାଗ ଅଞ୍ଚଳର ଏବଂ ଦୀର୍ଘ ଦିନ ଧରି ଏଠି ଏଇ ବ୍ୟବସାୟ ଚାଲୁଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଆପଣ ଶୁଭଲକ୍ଷ୍ମୀ, ଆପଣ ଜାଣିଥିବେ କିଛି ଦିନ ପୂର୍ବେ ଯେମିତିକି କଟକର ଖାନନଗର ଅଞ୍ଚଳରେ ମଧ୍ୟ ତେଲ କାରଖାନା ଗୋଟିଏ ଠାବ କରାଯାଇଥିଲା। ସେଠି ନକଲି ତେଲ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା ଏବଂ ସେଠାରୁ ମଧ୍ୟ ମାଲିକକୁ ଗିରଫ କରିବା ସହିତ ଅନେକ ତେଲ, ବିପୁଳ ପରିମାଣରେ ତେଲ ମଧ୍ୟ ଜବତ କରିଥିଲା ଏବଂ ଏହା ସହିତ ଯେଉଁ ଘିଅ ମଧ୍ୟ କଟକ ସହରରେ ଯାହା ବିପୁଳ ପରିମାଣରେ ଘିଅ ମଧ୍ୟ ଜବତ ହୋଇଥିଲା, ଯେ ଘିଅ କାରଖାନାକୁ ମଧ୍ୟ ଠାବ କରିଥିଲା। ତେବେ ଏ ତାଜା ଚିତ୍ର ଦେଖିବାକୁ ଚାହିଁବି, ଏ ହେଉଛି ସେଇ ଏସେନ୍ସ, ଯେଉଁ ଏସେନ୍ସ ଏଥିରେ ମିଶା ଯାଉଥିଲା ତେଲ ଏବଂ ରହିଥିଲା ଏବଂ ଏଇ ଯେଉଁ ଲେଖା ହେଇଛି ଦେଖିପାରୁଥିବେ ଆପଣ, "This product highly irritating to the skin and eyes" ଏବଂ ଏଇ ପ୍ରଡକ୍ଟ ହିଁ ମିଶା ଯାଉଥିଲା। ଏଇ ଏସେନ୍ସ ବିଭିନ୍ନ ତେଲରେ ମିଶା ଯାଇକି ସୋରିଷ ତେଲ ଏବଂ ରିଫାଇନ୍ ତେଲ କରାଯାଉଥିଲା ଏବଂ ବିଭିନ୍ନ ବ୍ରାଣ୍ଡର ଦେଖିପାରୁଥିବେ ଆପଣ, ଏଇ ଲକ୍ଷ୍ମୀ ବ୍ରାଣ୍ଡର ଏବଂ ଚକାଡୋଳା ବ୍ରାଣ୍ଡ, ଏହା ସହିତ ରୁଚି ଗୋଲ୍ଡ ଏବଂ ଗଣେଶ ବ୍ରାଣ୍ଡ, ବିଭିନ୍ନ ବ୍ରାଣ୍ଡର ତେଲର ଛାପା ଲଗାଯାଉଥିଲା ଏବଂ କଲର ମଧ୍ୟ ମିଶା ଯାଉଥିଲା ଏବଂ ଏଇ କଲର ମଧ୍ୟ ଥୁଆ ହେଇଛି ଏବଂ ବିଭିନ୍ନ ଲେବୁଲ ମଧ୍ୟ ଜବତ କରିଛି ପୋଲିସ। ତେବେ କେବଳ ଏଇ ଜଗତପୁର ଅଞ୍ଚଳରେ ଚାଲିଥିଲା ନା ଅନ୍ୟ କୌଣସି ଅଞ୍ଚଳରେ, ତାହା ମଧ୍ୟ ପୋଲିସ ଜାଣିବାକୁ ଚେଷ୍ଟା କରିଛି ଏବଂ ପୋଲିସ ରେଡ୍ ମଧ୍ୟ କରିଛି। ତେବେ ଆମେ ଏଇଠି ଆଇଆଇସି ଅଛନ୍ତି, ଆଇଆଇସିଙ୍କ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଖବର ମିଳିଲା ଏବଂ କେତେ ଦିନ ଧରି ଏଇ ଚାଲିଥିଲା ଏଇ ରେଡ୍? କେତେବେଳେ ତେଲ କାରଖାନା ଚାଲିଥିବା ଆପଣଙ୍କ ନିକଟରେ ଅଭିଯୋଗ ହେଇଥିଲା?
ନା, ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ, ସେଇ ଅନୁସାରେ ଆମେ କାମ କରୁଥିଲୁ। ଆଜି ଭୋର ଭୋର ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ସରିନାହିଁ। ତ ଏଠି ଆମେ ଦେଖୁ ତ ବିଭିନ୍ନ ବ୍ରାଣ୍ଡର ତେଲ ସେମାନେ, ଯେଉଁଟାକି ଏଡ଼ିବଲ୍ ଅଏଲ୍, ଖାଇବା ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ସେମାନେ ବିଭିନ୍ନ ବ୍ରାଣ୍ଡର ସେମାନେ ତିଆରି କରୁଛନ୍ତି। ଆଉ ଏଠି ବର୍ତ୍ତମାନ ଡିଟେଲ୍ ଆମେ ଚାଲୁଛୁ, ସର୍ଟେନ୍ ସବୁ ଜିନିଷ ହେଇନାହିଁ, ସବୁ ଜିନିଷ ଭେରିଫିକେସନ୍ ହେଇସାରିଲା ପରେ ଆମେ ଡିଟେଲ୍ସରେ କହିପାରିବୁ।
ପାଖାପାଖି କେତେ ବର୍ତ୍ତମାନ ଜବତ କରାଯାଇଛି?
ଆମେ ଲାଗୁଛି ଭାଇ, ପାଖାପାଖି 100 ଟନରୁ ଉର୍ଦ୍ଧ୍ୱ ତେଲ ବର୍ତ୍ତମାନ ଏଠି ଫିଜିକାଲି ଅଛି। ଆଉ କେଉଁଠି ବି ଆର ଗୋଦାମ ଥାଇପାରେ, କ'ଣ କରିପାରେ, ଆମେ ଦେଖୁଛୁ।
ସାର୍, କେବଳ ଜଗତପୁର ନା ଆଉ ପାଖାପାଖି ଅଞ୍ଚଳରେ ଆଉ କୋଉଠି କୋଉଠି ସପ୍ଲାଇ କରାଯାଉଥିଲା ଏବଂ ପ୍ରୋକ୍ୟୁର କୋଉଠି କରାଯାଉଥିଲା, କ'ଣ ଯୋଉ ଲେବୁଲ ଆଣୁଥିଲା ଏବଂ ତାହାର ମଧ୍ୟ ତଦନ୍ତ କରାଯିବ କି?
ନିଶ୍ଚୟ ଭାବରେ କରାଯିବ। ଆମେ ସେଟା ଭେରିଫାଇ ବି କରୁଛୁ, ମାନେ ର ମେଟେରିଆଲ କେଉଁଠୁ ଆଣୁଛନ୍ତି, କେଉଁଠୁ କାହାକୁ ଦେଉଥିଲେ ମାଲ, ସବୁ ଜିନିଷ ଆସର୍ଟେନ୍ କରାଯିବ।
ଆପଣ ଶୁଣୁଥିଲେ ଯାହା ଆଇଆଇସି ବିରଞ୍ଚି ପତି କହୁଥିଲେ କି ଏ ଲେବୁଲ କୋଉଠୁ ଆଣିଥିଲା ଏବଂ ଯୋଉ ଏସେନ୍ସ ବ୍ୟବହାର କରାଯାଉଛି ଏବଂ ତେଲ ତିଆରି କରିବା ପାଇଁ ଯୋଉ ସାମଗ୍ରୀ ଏବଂ ମେସିନ୍ ମଧ୍ୟ ଜବତ କରାଯାଇଛି, ତାହା କେଉଁଠୁ ଆଣୁଥିଲା ତାହା ମଧ୍ୟ ତଦନ୍ତ କରାଯିବ ଏବଂ ବ୍ୟାପକ ପରିମାଣରେ ଯୋଉ ବିଭିନ୍ନ ଦାମୀ ଦାମୀ କମ୍ପାନୀର ଲୋଗୋ ମଧ୍ୟ ଜବତ କରିଛି ଏବଂ ଯୋଉ
ଦେବାଶିଷ, ଆଉ ଗୋଟେ କଥା ଏଠି ଉଠୁଛି, ଯେଉଁଭଳି ଭାବେ ନକଲି ତେଲକୁ ବଜାରକୁ ଛାଡ଼ି ଯେଉଁ ଲୋକମାନଙ୍କ ରହିଛନ୍ତି ତାଙ୍କ ଜୀବନ ପ୍ରତି ଖେଳାଯାଉଥିଲା, ଏହା କେବେଠୁ ଚାଲିଥିଲା? এই କାରଖାନା କେବେଠୁ ଚାଲିଛି ଏବଂ ଯେଉଁ ନକଲି ତେଲ କେବେଠୁ ମାର୍କେଟକୁ ସପ୍ଲାଇ କରାଯାଉଛି?
ଆମର ଲେବର ଥାଆନ୍ତୁ ଟିକେ, ମାନେ ସରିଗଲା ପରେ ଆମେ ଆରାମରେ
ଶୁଭଲକ୍ଷ୍ମୀ, ଯାହା ଆଇଆଇସିଙ୍କୁ ଆମେ ପଚାରୁଥିଲୁ, ଯାହା ଥାନା ଅଧିକାରୀ ସୂଚନା ଦେଉଥିଲେ କି ଯାହା ଯେଉଁ ମାଲିକ ରହିଥିଲେ ତାଙ୍କୁ ପଚାରିଥିଲେ। ତେବେ ଦୀର୍ଘ ଦିନ ଧରି ଏହି ବ୍ୟବସାୟ ଚାଲୁଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର ତଦନ୍ତ ଚାଲିଛି ଏବଂ କେଉଁ କେଉଁଠିକି ସେ ସପ୍ଲାଇ କରୁଥିଲା ତାହା ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କେବଳ କଟକ ନା ଆଖପାଖ ଜିଲ୍ଲାକୁ ମଧ୍ୟ ତାହା ସପ୍ଲାଇ କରୁଥିଲା ତାହା ମଧ୍ୟ ଦେଖାଯିବ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁ ଡିପୋ ଗୁଡ଼ିକୁ ସପ୍ଲାଇ କରାଯାଉଥିଲା ବା ମାଲଗୋଦାମ ଅଞ୍ଚଳରେ ଯେଉଁ ରହିଛି ବ୍ୟବସାୟିକ ପେଣ୍ଠସ୍ଥଳୀ କଟକର, ତାକୁ ମଧ୍ୟ ସପ୍ଲାଇ କରୁଥିବାର ମଧ୍ୟ ପୋଲିସ ସନ୍ଦେହ କରାଯାଉଛି। ମାଲଗୋଦାମ ଅଞ୍ଚଳରେ ମଧ୍ୟ ଖୁବ୍ ଶୀଘ୍ର।
ରେଡ୍ ମଧ୍ୟ କରିବ ପୋଲିସ। ତେବେ ଯାହାକି ପୂର୍ବରୁ ଘିଅ ଜବତ ଗୋଟେ କାରଖାନା ଠାବ କରିଥିଲା ମଙ୍ଗଳାବାଗ ପୋଲିସ, ତାପରେ ବାଦାମବାଡ଼ି ଥାନା ପୋଲିସ ଖାନନଗର ଅଞ୍ଚଳରେ ମଧ୍ୟ ରେଡ୍ ହୋଇଥିବା ଗୋଟିଏ ତେଲ କାରଖାନାକୁ ଠାବ କରିଥିଲା ଏବଂ ଏହାପରେ ପୁଣି ଜଗତପୁର ଅଞ୍ଚଳରେ। ଏଠି ମଧ୍ୟ କୁହାଯାଇପାରେ ନିଶ୍ଚିତ ଭାବେ କଟକରେ ବ୍ୟାପକ ପରିମାଣରେ ତେଲ କାରଖାନା, ଘିଅ କାରଖାନା ବେଆଇନ ଭାବେ ଚାଲୁଛି, ଯାହାକି ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ପୋଲିସ କିପରି ଏ ଖବର ପାଉନାହିଁ ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ, କାହିଁକିନା ପୋଲିସ ଦୀର୍ଘ ଦିନ ଧରି ଯଦି ବିଭିନ୍ନ ଅଞ୍ଚଳରେ ଚାଲୁଛି, ପୋଲିସର ସୋର୍ସ ମଧ୍ୟ ଫେଲୁଅର ହେଉଛି ବା ଯାହା କୁହାଯାଇପାରେ, କାହିଁକିନା ଏତେ ଦିନ ଧରି ଚାଲୁଥିଲା ଯଦି ପୋଲିସ କିପରି ଜାଣିପାରୁନଥିଲା ତାହା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଶୁଭଲକ୍ଷ୍ମୀ।
ଦେବାଶିଷ, ଯେତେବେଳେ ଜଗତପୁର ଟ୍ରକ୍ ଟର୍ମିନାଲ ପାଖରେ ଏମିତି ଗୋଟେ କାରଖାନା ଚାଲିଥିଲା, ଯେତେବେଳେ ମାର୍କେଟକୁ ସପ୍ଲାଏ କରାଯାଉଥିଲା, ଏତେ ଦିନ ଧରି, ଆପଣ କହୁଛନ୍ତି ଦୀର୍ଘ ଦିନ ଧରି ଏ ବ୍ୟବସାୟ ଚାଲିଥିଲା, ପୋଲିସକୁ କିନ୍ତୁ ଏ ବିଷୟରେ ଜଣା ନାହିଁ। ୟା ପୂର୍ବରୁ ଖାନନଗର ମଧ୍ୟ ଧରା ପଡ଼ିଥିଲା। କିଭଳି ଭାବେ ଯେଉଁ ମାର୍କେଟକୁ ସପ୍ଲାଏ କରାଯାଉଥିଲା ସେଠି ତାକୁ ବଜାର ପ୍ରବେଶ ପାଇଁ ସୁଯୋଗ ମିଳୁଥିଲା? କାହିଁକିନା କାହାର ବିନା ସହଯୋଗରେ ଇଏ ବୋଧେ ସମ୍ଭବ ନୁହେଁ।
ନିଶ୍ଚିତ ଭାବେ ଏହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ତେବେ କେତେ ଦିନ ଧରି ଚାଲିଥିଲା ଏ ତାହା ମଧ୍ୟ ପୋଲିସ ପାଇଁ ନିଶ୍ଚିତ ଭାବେ ଏବେ ତଦନ୍ତ କରିବ। କେତେ ଦିନ ଧରି ଚାଲିଥିଲା ଏଇ ବେଆଇନ କାରଖାନା ବା ତେଲ ନକଲି ତେଲ କାରଖାନା ଠାବ କରାଯାଇଛି, ଯାହା କେତେ ଦିନ ଧରି ଚାଲିଥିଲା ତାହା ତ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି କିପରି ପୋଲିସ ଯେ କାହିଁକି ନା ଥାନାର ମାତ୍ର 200 ମିଟର ଦୂରରେ କିପରି ପୋଲିସ ଜାଣିପାରିଲା ନାହିଁ ଏତେ ଦିନ ଧରି ଚାଲୁଥିଲା, ତାହା ବର୍ତ୍ତମାନ ନିଶ୍ଚିତ ଭାବେ ଅନେକ ନାନା ସନ୍ଦେହ ସୃଷ୍ଟି କରୁଛି। କାହିଁକିନା କଟକର ବିଭିନ୍ନ ସ୍ଥାନରେ ଏଇଭଳି ତେଲ କାରଖାନା ଠାବ କରାଯାଉଛି। ଯେତେବେଳେ ତେଲ କାରଖାନା ଖାନନଗର ଅଞ୍ଚଳରୁ ଠାବ କରାଯାଇଥିଲା ସେତେବେଳେ ସିଧାସଳଖ କଟକ ଡିସିପି କହିଥିଲେ ବିଭିନ୍ନ ସ୍ଥାନରେ ରେଡ୍ କରାଯିବ, ଆଉ କେଉଁ କେଉଁ ସ୍ଥାନରେ ଏଇଭଳି ତେଲ କାରଖାନା ଚାଲୁଛି ବା ବେଆଇନ ନକଲି ତେଲ କାରଖାନା, ଘିଅ କାରଖାନା ଚାଲିଛି ତାହା ରେଡ୍ କରାଯିବ ଏବଂ କେଉଁଭଳି ଭାବେ ପ୍ରୋକ୍ୟୁର କରାଯାଉଛି ବା ଯେଉଁ ଜିନିଷ ୟୁଜ୍ କରାଯାଉଛି ତାହା କେଉଁଠୁ ଆଣୁଛନ୍ତି ସେମାନେ, କିଭଳି ସପ୍ଲାଇ କରାଯାଉଛନ୍ତି ତାହାର ମଧ୍ୟ ତଦନ୍ତ କରାଯିବ। ବା ଯେତେବେଳେ ମାଲଗୋଦାମ ଅଞ୍ଚଳରେ ମଧ୍ୟ ପୋଲିସ ରେଡ୍ କରିଥିଲା, କାହିଁକିନା ଖାନନଗର ଅଞ୍ଚଳରୁ ଯେତେବେଳେ ତେଲ କାରଖାନା ଠାବ କରାଯାଇଥିଲା ତାପରେ ମାଲଗୋଦାମ ଅଞ୍ଚଳରୁ ରେଡ୍ କରିଥିଲା ଏବଂ ଯେଉଁଠି ଫ୍ୟାକ୍ଟ୍ରି ଯେଉଁଠି ତିଆରି କରାଯାଉଥିଲା ବିଭିନ୍ନ ଡବା, ବିଭିନ୍ନ ସାମଗ୍ରୀ ଏବଂ ବିଭିନ୍ନ ଲୋଗୋ ଯେଉଁ ତିଆରି କରାଯାଉଥିଲା ସେଠାରେ ମଧ୍ୟ ରେଡ୍ କରାଯାଉଥିଲା। ତେବେ ନିଶ୍ଚିତ ଭାବେ ଏବେ ଅପେକ୍ଷା କରିବାକୁ ପଡ଼ିବ ପୋଲିସ କିଭଳି ତଦନ୍ତ କରୁଛି, ଏହାର ମୂଳ କେଉଁଠି ବା ଏବେ
ତାହା ସବୁ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ପ୍ରକୃତରେ ଏଭଳି ଗୋଟେ ବ୍ୟବସାୟ କିଭଳି ଭାବେ ଦୀର୍ଘ ଦିନ ହେଲା କଟକରେ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।